ନା ସାର୍, ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ନାଇଁ ସାର୍, ଏମିତି ତ ଭୟ କିଛି ରହିଲାନି।
ଡର ନାଇଁ ଥାଏ କି କିଛି ନାଇଁ ଥାଏ।
ଟୀକାକରଣ ଆଜି ମୁଁ ନେଇଛି, ଏବେ ନେଲି।
ଆମେ ତ ସଫାସୁତୁରା କରୁଥିଲୁ।
ନା ସାର୍, ଭଲ ଲାଗୁଛି, କିଛି ଅସୁବିଧା ନାହିଁ ସାର୍। ଆମେ ଇଚ୍ଛା କରୁଥିଲୁ ପାଇବା ପାଇଁ, ଯାଉ ଆରାମସେ ଠାକୁରଙ୍କ ଇଚ୍ଛାରେ ଯାଉ ପାଇଲୁ ଟୀକା, କିଛି ଅସୁବିଧା ନାହିଁ, ଭଲ ଲାଗୁଛି, ଆରାମସେ ଲାଗୁଛି, କିଛି ଅସୁବିଧା ନାହିଁ ଆଜ୍ଞା। ନା ସାର୍, କିଛି ଭୟ ଥିଲାନି ନେବାକୁ, ଆମେ ଆଗ୍ରହ ଥିଲା ମନରେ ନେବାକୁ, ବହୁତ ଇଚ୍ଛା ହେଇଥିଲା, ଆଉ ମିଳିଗଲା ଠାକୁରଙ୍କ ଦୟାରୁ, କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ ସାର୍, ଏମିତି ତ ଭୟ କିଛି ରହିଲାନି। ମୋ ପରେ ତ ସମସ୍ତେ ନେବାକୁ ଇଚ୍ଛା ଅଛନ୍ତି, ସମସ୍ତଙ୍କର ଏବେ ଇଏ ବଢ଼ିଗଲା, ତାକତ ବଢ଼ିଗଲା। ସୁନ୍ଦରଗଡ଼ରେ ପହିଲା ମୁଁ ଯେ ଟୀକା ପ୍ରଥମ ନେଇଛି, ଆଉ ମୋତେ ଗର୍ବ ଅଛି କି ବଢ଼ିଆ ବି ଲାଗୁଛି ଟିକେ। ସେତେବେଳେ ଭୟ କଲେ କ'ଣ ହେବ କି ସାର୍? ଭୟ କରିଦେଇଥିଲେ ଆମ ସାରା ଭାରତ କିଏ କରିଥାନ୍ତେ ସାର୍? ଏଥିପାଇଁ ଆମେ ଆଗକୁ ବଢ଼ିକି ଚାଲିଲୁ ଆଉ କରୋନାରେ ମୁକାବିଲା କଲୁ। ତାପରେ ଆମ ସମସ୍ତଙ୍କୁ ତ ଯାହାକୁ ଯେମିତି ହେଲା, ହେଲେ ବି ସେମାନେ ଡରି ନାହାନ୍ତି ଆଉ ଆମେ ବି ଡରିଲୁନି, ଆଗକୁ ବଢ଼ି ଚାଲିଲୁ।
ଏନ୍ତା କିଛି ଡର ନାଇଁ ଥାଏ କି କିଛି ନାଇଁ ଥାଏ। ଆଉ ମୋତେ ପହଲା ଟୀକା ମିଳିଲା, ଆଉ ମୋତେ ସାର୍ମାନେ ମୋତେ ଆଗରୁ ବି କହିଥିଲେ ଯେ ପହଲା ଟୀକା ତୁମେ ନିଅ ଆଉ ଫାର୍ଷ୍ଟ ଟାଇମ୍ରେ ତୁମେ ଅଛ ବୋଲିକରି କହିଲେ, ଆଉ ମୋତେ କାଗଜ ମାନେ ନମ୍ବର ପହଲା କରିଦେଲେ। ଆଉ ବହୁତ ଖୁସି ହେଲେ ଆମ ସାର୍ମାନେ ବି, ମ୍ୟାଡ଼ାମ୍ ମାନେ ବି ବହୁତ ଭାରି ଖୁସି ହେଲେ ଯେ ତୁମେ ପହଲା ଟୀକା ନେଉଛ ହିମ୍ମତ କରିକିରି, ବହୁତ ବଢ଼ିଆ ବୋଲିକିରି ବହୁତ ମୋତେ ତାରିଫ ବି କଲେ। ଆଉ ବହୁତ ସେମାନେ ମୋତେ ଆଉ କିଛି ହୋଇନି ତ ମୋତେ ଏବେ ଅଧା ଘଣ୍ଟା ଉପରେ ହେଇଗଲାନ, ମୋତେ କିଛି ହେଇନି।
ଆଉ ମୁଁ କୋଭିଡ଼-19 ଟୀକାକରଣ ଆଜି ମୁଁ ନେଇଛି, ଏବେ ନେଲି। ଆଉ ନେଇ ସାରିଲା ପରେ ମୋତେ ଅଧଘଣ୍ଟା ରେଷ୍ଟ କରିବାକୁ ଦେଲେ, ମୁଁ ରେଷ୍ଟ ବି କଲି ଅଧା ଘଣ୍ଟା। ସେଇ ସମୟରେ କିଛି ମୋର କିଛି ହେଇନାହିଁ କି କେନ୍ ମୁଣ୍ଡ ବ୍ୟଥା କି ପେଟ କିଛି ହେଇନି, ପୁରା ଭଲ ଲାଗୁଛି। ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି। ଆଉ ମୁଁ ଆଶା କରୁଛି ଯେ ଆମର ଦେଶ ବା ଆମର ପରିବାର ସମସ୍ତେ ମିଶି ଏହି ଟୀକା ନେଇକିରି ଆମ କରୋନାକୁ ପରାସ୍ତ କରବାର କଥା। ଆଉ ଆମର ଏଇ ଟୀକା ନେଲେ କିଛି ଅସୁବିଧା ନାହିଁ ହେବାର କି, ଆଉ ଆମେ ଏଇ ଟୀକା ନେଇକିରି ଆମେ ସମସ୍ତେ ଆମ ଦେଶବାସୀ ବା ଆମର ପରିବାର ଉପକୃତ ହେବା।
ହଁ, ଆମେ ତ ଜାଣିଥିଲୁ ତ ଆମେ ତ ସଫାସୁତୁରା କରୁଥିଲୁ, ସଫେଇ କାମ କରୁଥିଲୁ। ସେଥିପାଇଁ ଆମେ ତ ଜାଣିଥିଲୁ ଯାହା ହେବ ହେବ, ସେ ଭଗବାନ ହିଁ କରିବେ। ସେଥିପାଇଁ ଆମେ ମନରେ ଭୟ ନ ରଖି କାମ କରୁଥିଲୁ। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ, ଖୁସି ଲାଗୁଛି।
ଆଜି ପ୍ରଥମ ବ୍ୟକ୍ତି ଆପଣ ନେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମନରେ ଟିକେ ଡର?
କିଛି ବି ଡର ଲାଗୁନି।